ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। କାଲିଠାରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 3 ଦିନ ଭିତରେ ମୌସୁମୀ ପହଞ୍ଚିବାର ସମ୍ଭାବନା। ବୌଦ୍ଧ ଟନେଲରେ ପୁଣି ଧସିଲା ମାଟି। ପୂର୍ବ ସ୍ଥାନରୁ 200 ମିଟର ଦୂରତାରେ ଆଜି ପୁଣି ମାଟି ଅତଡ଼ା ଧସିଲା। ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲରେ ଧସିଥିଲା ମାଟି ଅତଡ଼ା। ଘଟଣାସ୍ଥଳରେ ପହଞ୍ଚି ରେଳ ଅଧିକାରୀଙ୍କର ସ୍ଥିତି ଅନୁଧ୍ୟାନ। ସୁନାପୁଅଙ୍କୁ ସମ୍ବର୍ଦ୍ଧନା। ବ୍ରହ୍ମପୁରରେ ପହଞ୍ଚିବା ପରେ ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କୁ ଭବ୍ୟ ସ୍ୱାଗତ। ବିଧାୟକଙ୍କ ସମେତ ବହୁ କ୍ରୀଡ଼ା ସଂଗଠକ କଲେ ସମ୍ବର୍ଦ୍ଧିତ। ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ମନ୍ କି ବାତ୍ରେ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ପିଡ୍ ବୋଟ୍ ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ପୁରୀ ପ୍ରଶାସନ। ବିନା ଅନୁମତିରେ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ଚଳାଇଥିଲେ ୱାଟର ସ୍ପୋର୍ଟ। ଭଙ୍ଗାଗଲା ସ୍କାଏ ଡ୍ରାଇଭ୍ ସଂସ୍ଥାର କାଉଣ୍ଟର। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ଅଧିକ ଆକ୍ସନ। କୁକୁଡ଼ା ଚାଷ କରିଛି କେନ୍ଦୁଝର ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଓ ପ୍ରାଣୀ ସମ୍ପଦ ବିଭାଗ ସହାୟତାରେ ହୋଇଛି ଅଣ୍ଡାଦିଆ କୁକୁଡ଼ା ଫାର୍ମ। କୁସୁମିତା ଗାଁର 26 ଜଣ ମହିଳା ହୋଇପାରିଛନ୍ତି ଆତ୍ମନିର୍ଭର। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। କାଲିଠାରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 3 ଦିନ ଭିତରେ ମୌସୁମୀ ପହଞ୍ଚିବାର ସମ୍ଭାବନା। ବୌଦ୍ଧ ଟନେଲରେ ପୁଣି ଧସିଲା ମାଟି। ପୂର୍ବ ସ୍ଥାନରୁ 200 ମିଟର ଦୂରତାରେ ଆଜି ପୁଣି ମାଟି ଅତଡ଼ା ଧସିଲା। ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲରେ ଧସିଥିଲା ମାଟି ଅତଡ଼ା। ଘଟଣାସ୍ଥଳରେ ପହଞ୍ଚି ରେଳ ଅଧିକାରୀଙ୍କର ସ୍ଥିତି ଅନୁଧ୍ୟାନ। ସୁନାପୁଅଙ୍କୁ ସମ୍ବର୍ଦ୍ଧନା। ବ୍ରହ୍ମପୁରରେ ପହଞ୍ଚିବା ପରେ ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କୁ ଭବ୍ୟ ସ୍ୱାଗତ। ବିଧାୟକଙ୍କ ସମେତ ବହୁ କ୍ରୀଡ଼ା ସଂଗଠକ କଲେ ସମ୍ବର୍ଦ୍ଧିତ। ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ମନ୍ କି ବାତ୍ରେ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ପିଡ୍ ବୋଟ୍ ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ପୁରୀ ପ୍ରଶାସନ। ବିନା ଅନୁମତିରେ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ଚଳାଇଥିଲେ ୱାଟର ସ୍ପୋର୍ଟ। ଭଙ୍ଗାଗଲା ସ୍କାଏ ଡ୍ରାଇଭ୍ ସଂସ୍ଥାର କାଉଣ୍ଟର। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ଅଧିକ ଆକ୍ସନ।